ବନ୍ଦେ ଉତ୍କଳ ଜନନୀକୁ ଅସମ୍ମାନ ପାଇଁ ବ୍ରହ୍ମପୁର ସହରରେ ବାଚସ୍ପତିଙ୍କୁ ସମାଲୋଚନା। ବନ୍ଦେ ଉତ୍କଳ ଜନନୀକୁ ରାଜ୍ୟ ସଙ୍ଗୀତର ମାନ୍ୟତା ଦେଇ ସମ୍ମାନ ଦିଆଯାଉଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଉନଥିବା ଦେଖିବାକୁ ମିଳିଛି। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀ ଦିନ ବ୍ରହ୍ମପୁରଠାରେ ଗାନ୍ଧିଜୀଙ୍କ ପ୍ରଥମ ବ୍ରହ୍ମପୁର ଆଗମନର ଶତବାର୍ଷିକୀ ସ୍ମୃତିଗ୍ରନ୍ଥ ଗାନ୍ଧୀ ସୌରଭ ଲୋକାର୍ପଣ ଉତ୍ସବ ଅବସରରେ ସାମ୍ବିଧାନିକ ବିଧି ବ୍ୟବସ୍ଥାରେ ଆସୀନ ବ୍ୟକ୍ତି ବିଶେଷ ଏପରି କଲେ ଭବିଷ୍ୟତରେ ଭାଷା ଆନ୍ଦୋଳନ ନିଶ୍ଚୟ ପ୍ରତିବାଦ କରିବ। ଆଗକୁ ଆମ ମା ମାତୃଭାଷାର ସୁରକ୍ଷା ସହିତ ରାଜ୍ୟ ସଙ୍ଗୀତକୁ ସମ୍ମାନ ଦିଅନ୍ତୁ ବୋଲି ଭାଷା ଆନ୍ଦୋଳନ ପକ୍ଷରୁ ଅନୁରୋଧ କରାଯାଇଛି। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।